ଗୁରୁ କେଳୁଚରଣ ମହାପାତ୍ରଙ୍କ 21ତମ ଶ୍ରାଦ୍ଧ ଦିବସରେ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଥିଲା ଏକ ଓଡ଼ିଶୀ ନୃତ୍ୟ ଉତ୍ସବ। ଏହି ଉତ୍ସବକୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ଇଲିଆନା ସିତାରିସ୍ତି ଆୟୋଜନ କରିଥିଲେ। ଏହାପରେ ମେକିଂ ଅଫ୍ ଗୁରୁଜୀ ନାମକ ଇଂରାଜୀ ପୁସ୍ତକର ଓଡ଼ିଆ ଅନୁବାଦ ଉନ୍ମୋଚିତ ହୋଇଛି। ବହିର ନାଁ ଗୁରୁ କେଳୁଚରଣ ଏକ ଉତ୍ତରୋତ୍ତର ଗାଥା ଏବଂ ଅନୁବାଦକ ସୋମେଶ ମହାପାତ୍ର, ପ୍ରତ୍ୟୁଷା ମହାପାତ୍ର ଏବଂ ବିଶିଷ୍ଟ କବି ଗାଳ୍ପିକ ଦେବଦାସ ଛୋଟରାୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଇଲିଆନା ସିତାରିସ୍ତିଙ୍କ ନେତୃତ୍ୱରେ ଆଉ ଯେଉଁମାନେ ଗୁରୁଜୀଙ୍କ ପାଖରୁ, ଗୁରୁ କେଳୁଚରଣ ମହାପାତ୍ରଙ୍କ ଠାରୁ ନୃତ୍ୟ ଶିକ୍ଷା କରିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଲେଗାସିକୁ ଆଗକୁ ନେଇ ଚାଲିଛନ୍ତି, ସେମାନେ ସମସ୍ତେ ମିଶି ଏଇ ଏପ୍ରିଲ 7ରେ ସବୁବେଳେ ସାର୍ଙ୍କ ସ୍ମୃତିରେ ଏଇ କାର୍ଯ୍ୟକ୍ରମଟି କରିଥାନ୍ତି। ଏଇଟା ସାର୍ଙ୍କର 21ତମ ତାଙ୍କର ପୁଣ୍ୟତିଥି, ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମଟି ଏକ ନୂତନ ଢଙ୍ଗରେ ପ୍ରସ୍ତୁତ କରିବାର ଚେଷ୍ଟା କରାଯାଇଥାଏ।
କାର୍ଯ୍ୟକ୍ରମ ଆଜି ତ ଗୁରୁଙ୍କୁ ସମର୍ପଣ କରିବା, ଗୁରୁଙ୍କର ଯାହା ଶିକ୍ଷା ଗ୍ରହଣ କରିଛୁ ତାଙ୍କୁ, ତାଙ୍କର ଯେଉଁ ନୃତ୍ୟ ଶୈଳୀଟାକୁ ତାକୁ ପ୍ରେଜେଣ୍ଟ କରିବୁ। ଆଜିର ରହିଛି ନିଜର କମ୍ପୋଜିସନ୍ ଏବଂ ଗୁରୁଜୀଙ୍କଠୁ ଶିକ୍ଷା କରିଥିବା ଆଉ ଗୋଟେ କମ୍ପୋଜିସନ୍। ସୋ ମୁଁ ଆଜି କରିବି ନମସ୍ତୁଭ୍ୟଂ ମହାଦେବଂ ଏକ ଦନ୍ତଂ ବିନାୟକଂ, ସେଇଟା ହେଉଛି ମୋର ନିଜର କମ୍ପୋଜିସନ୍। ଗୁରୁଜୀଙ୍କର ଆଇଟମ୍ କରିବି ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ପ୍ରତି ବର୍ଷ ଏପ୍ରିଲ 7ରେ ସବୁ ପୁରୁଣା ଷ୍ଟୁଡେଣ୍ଟ ଯେତିକି ଅଛି, ଯେତିକି ଆମେ ତାଙ୍କ ପାଖକୁ ଶିଖିଥିଲୁ, we are getting together to offer our dance to him. And this is ମାନେ ଟିକେ informal type of performance where it is very much emotional because ଆମେ ସାମକରୁ ତାକୁ ମନେ ରଖିକିରି ତାପରେ ଆମେ ଭିତରେ ତ ବହୁତ କଥା ଚାଲିଛି, କ'ଣ କ'ଣ ଆମେ କରିଥିଲୁ ସେତେବେଳେ।